ଆସିଲା ଖୁସି ଖବର, ଶସ୍ତା ହେଲା କାର। ଏଥର ଗରିବଙ୍କ ସ୍ୱପ୍ନ ହେବ ପୂରଣ, ସେମାନେ ବି କିଣିପାରିବେ କାର। କେଉଁ କାର କେତେ ହେଲା ଶସ୍ତା, ଆସନ୍ତୁ ଜାଣିବା। କାର କିଣିବା ପାଇଁ ସମସ୍ତଙ୍କର ଦୁର୍ବଳତା ଥାଏ। ଧନୀ ବ୍ୟକ୍ତି ଦାମୀ କାର ସହଜରେ କିଣିପାରୁନଥିବା ବେଳେ ଗରିବଟିଏ କାର କିଣିବାକୁ ସ୍ୱପ୍ନ ଦେଖି ମଧ୍ୟ ସତ କରିପାରେ ନାହିଁ। ହେଲେ ଏଥର ଗରିବ ବି କିଣିପାରିବ କାର। ଆସିଲା ଖୁସି ଖବର, ଏଥର ଗରିବ କିଣିବ କାର। କାରଣ ଶସ୍ତା ହୋଇଛି କାର ଦାମ। କାର କିଣିବା ସବୁ ଲୋକଙ୍କ ଏକ ସ୍ୱପ୍ନ, କିନ୍ତୁ ବଜେଟରେ ନ ଆସିବାରୁ ବହୁ ଲୋକ ଏହା କିଣିପାରନ୍ତିନି। ହେଲେ ଏବେ ସମସ୍ତଙ୍କର ଏହି ସ୍ୱପ୍ନ ପୂରଣ ହେବ। ନୂତନ ଜିଏସଟି ସ୍ଲାବ ଲାଗୁ ହେବା ପରେ ଭାରତରେ ମୂଲ୍ୟରେ ଯଥେଷ୍ଟ ହ୍ରାସ ଦେଖିବାକୁ ମିଳୁଛି। ଏହି ପରିବର୍ତ୍ତନ କେବଳ କାର କ୍ରେତାଙ୍କୁ ଲାଭ ଦେଇଛି ତାହା ନୁହଁ, ବରଂ ଦେଶର ସବୁଠାରୁ ସୁଲଭ କାର ତାଲିକାକୁ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ କରିଛି। ସରକାର ଯାନଗୁଡ଼ିକ ଉପରେ ଆଗରୁ 28% ଟିକସ ଲାଗୁ କରିଥିଲେ। ବର୍ତ୍ତମାନ ଏହା 18%କୁ ହ୍ରାସ କରାଯାଇଛି। 350 ସିସିରୁ ଅଧିକ ଦୁଇ ଚକିଆ ଯାନ ଏବଂ ଲକ୍ଜରୀ କାର୍ ଗୁଡ଼ିକର ଟିକସ ପାଇଁ 40%କୁ ଜିଏସଟି ରଖାଯାଇଛି। 1200 ସିସି ଯାଏ ପେଟ୍ରୋଲ ଇଞ୍ଜିନ୍, 1500 ସିସି ଯାଏ ଥିବା ଡିଜେଲ ଇଞ୍ଜିନ୍ କିମ୍ବା 4000 ମିଲିଲିଟର ଲମ୍ବ ଥିବା କାରଗୁଡ଼ିକୁ ଛୋଟ କାର ଭାବରେ ବର୍ଗୀକୃତ କରାଯାଇଛି। ଅଲ୍ଟୋ ଏବଂ i10 ଭଳି ମଡେଲ ଗାଡ଼ିଗୁଡ଼ିକ ଏହି ବର୍ଗରେ ଅନ୍ତର୍ଭୁକ୍ତ ରହିଛନ୍ତି। ଜିଏସଟି ହ୍ରାସ ହେବା ପରେ ଟାଟା ମୋଟର୍ସ ପ୍ରଥମେ 15,05,000 ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ଘୋଷଣା କରିଥିଲା। ଏଥିରେ ଟିଆଗୋ କାରର ମୂଲ୍ୟ 7,50,000 ମୂଲ୍ୟକୁ ହ୍ରାସ ପାଇଥିଲା। ତେବେ ଟାଟା ମୋଟର୍ସ ତରଫରୁ ଅଲ୍ଟ୍ରୋଜ୍, ପଞ୍ଚ, ନେକ୍ସନ୍ କର୍ଭ, ହାରିୟର ଏବଂ ସଫାରି ଭଳି ଗାଡ଼ିଗୁଡ଼ିକରେ ମୂଲ୍ୟ ହ୍ରାସ କରାଯାଇଛି। ସେପରି ଏସ୍ୟୁଭି ନିର୍ମାତା ମହିନ୍ଦ୍ରାର ବୋଲେରୋ, ବୋଲେରୋ ନିଓ, XUV 3XO ଏବଂ ଥାର୍ 2WD diesel ଗାଡ଼ିଗୁଡ଼ିକରେ ଜିଏସଟି 18% ଲାଗୁ ହେବ। ବାକି ଗାଡ଼ିଗୁଡ଼ିକରେ 40% ଜିଏସଟି ଲାଗୁ ହେବ। ମାରୁତି ସୁଜୁକି ଅଲ୍ଟୋ K10ର ଏଣ୍ଟ୍ରି ମୂଲ୍ୟ 1,07,600 ଟଙ୍କାକୁ ହ୍ରାସ ପାଇଛି। ଏହାର ମୂଲ୍ୟ ଆଗରୁ 3,69,900 ଟଙ୍କା ଥିଲା। ସେହିପରି ଗ୍ରାଣ୍ଡ ଭିଟାରାର ମୂଲ୍ୟ ହ୍ରାସ ପାଇ 10,76,500 ଟଙ୍କା ମୂଲ୍ୟରେ ଉପଲବ୍ଧ କରାଯିବ। ଟାଇଗରର ମୂଲ୍ୟ 12,29,995 ଟଙ୍କାରୁ ହ୍ରାସ ପାଇ 10,33,600 ଟଙ୍କା ହୋଇଛି। କ୍ୱାଇଡି କ୍ଲିମ୍ବର 6,44,995 ଟଙ୍କାରୁ ହ୍ରାସ ପାଇ 5,90,000 ଟଙ୍କାରେ ପହଞ୍ଚିଛି। ସେହିପରି ଜିପ୍ ଇଣ୍ଡିଆ ମଧ୍ୟ ସେମାନଙ୍କର ଏସ୍ୟୁଭି ଲାଇନ୍ ଅପ୍ ସଂଶୋଧନ କରି 4,84,000 ପର୍ଯ୍ୟନ୍ତ ହ୍ରାସ କରିଛି। ବର୍ତ୍ତମାନ ଜିପ୍ କମ୍ପାସ ପାଇଁ 10,73,000 ଟଙ୍କାରେ ବିକ୍ରି ହେବ। ଆଗରୁ ଏହି ଗାଡ଼ି 18,99,000 ଟଙ୍କାରେ ମିଳୁଥିଲା। ସେହିପରି ଜିପ୍ ମେରିଡିଆନର ମୂଲ୍ୟ ମଧ୍ୟ 24,99,000 ଟଙ୍କାରୁ ହ୍ରାସ ପାଇ 23,33,000 ଟଙ୍କାକୁ ହ୍ରାସ କରାଯାଇଛି। କାର ଦାମ ହ୍ରାସ ହେବା ପରେ ସମସ୍ତେ ଏବେ ବେଶ୍ ଖୁସି ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।